Shri Jagannath Handlooms, Rangamatia, near Manchisar railway station.
କୋଭିଡର ଦ୍ୱିତୀୟ ଲହରରେ ସହରର ସବୁଆଡ଼େ ଲୋକମାନେ ଅସ୍ତବ୍ୟସ୍ତ ହେଉଥିବା ବେଳେ ଏବେ ଗାଁ ମୁହାଁ କରୋନା ଗ୍ରାଫ। ଏହାକୁ ନେଇ ସରକାର ଚିନ୍ତା କରୁଥିବା ବେଳେ ସରପଞ୍ଚମାନଙ୍କୁ ପୁଣି ଥରେ ଜିଲ୍ଲାପାଳଙ୍କ କ୍ଷମତା ଦେବା ସହ ସ୍ଥାନୀୟ ବିଧାୟକମାନଙ୍କୁ ନିଜ ଅଞ୍ଚଳର ସୁରକ୍ଷା ଦାୟିତ୍ୱ ଦିଆଯାଇଛି। ଏହି ଆଧାରରେ ବଡ଼ମ୍ବା ନରସିଂହପୁର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର ନିଜ ଅଞ୍ଚଳକୁ ମାରାଥନ ଗସ୍ତ କରିଛନ୍ତି। ଆଜି ବଡ଼ମ୍ବାରେ ସାମାଜିକ ଦୂରତା ରକ୍ଷା କରି ସରକାରୀ କର୍ମଚାରୀଙ୍କୁ ନେଇ ଆଲୋଚନା ମଧ୍ୟ କରିଛନ୍ତି।
ଆଜି କରୋନାକୁ ପ୍ରତିହତ କରିବା ପାଇଁ ଯାହା ଯାହା ଗାଇଡ଼ଲାଇନ୍ ଆସିଛି ଏବଂ ଯାହା ଆବଶ୍ୟକତା ଅଛି ପୂରଣ କରାଯାଉଛି ଏବଂ ବଡ଼ମ୍ବାରେ ଆମର କଟକ ଗ୍ରାମାଞ୍ଚଳରେ ପ୍ରଥମ କୋଭିଡ଼ କେୟାର ସେଣ୍ଟର ପ୍ରତିଷ୍ଠା ହେଇଛି। ତେଣୁ ବର୍ତ୍ତମାନ ହେଉଛି ଯେ ଆମର ଗାଁ ମାନଙ୍କରେ ଲୋକମାନେ ଆଗ କନସିୟସ୍ ନଥିଲେ, ଏବେ ଧୀରେ ଧୀରେ କନସିୟସ୍ ହେଲେଣି। ଏପରିକି ବଜାର କମିଟିମାନେ ନିଜ ଆଡ଼ୁ ଅନୁରୋଧ କରି ସରକାରୀ ନିୟମ 7ରୁ 11 କୋହଳ ଥିଲେ ବି ଲକଡାଉନ୍ ବେଳେ ଅତି ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ନରସିଂହପୁରରେ କରିସାରିଛନ୍ତି। ମୁଁ ଆଜି ଶୁଣିଲି ଯେ ବଡ଼ମ୍ବାରେ ବି ସେମାନେ ସହଯୋଗ କରୁଛନ୍ତି, ପ୍ରାୟ ସଟ୍ଡାଉନ୍ ଭଳିଆ ସ୍ଥିତିକୁ ତାକୁ ରଖୁଛନ୍ତି ନିଜେ ନିଜେ ସୋମୋଟୋ। ତେଣୁ ସେମାନଙ୍କୁ ଧନ୍ୟବାଦ। ଏବଂ ଆଜି ସ୍ପେସିଫିକାଲି ଆମେ ଦୁଇଟା ଏଜେଣ୍ଡା ଉପରେ, ଗୋଟେ ହେଉଛି ଯେ ଆମର ଚିଫ୍ ମିନିଷ୍ଟର ମହୋଦୟ ଯେଉଁ ଡାଇରେକ୍ସନ୍ ଦେଇଛନ୍ତି 24 ତାରିଖରୁ ଗାଁକୁ ଗାଁ ଯେଉଁ health survey, door to door ଯେଉଁ ସର୍ଭେ ଆରମ୍ଭ ହେବ, ହେଲ୍ଥ ସର୍ଭେଲେନ୍ସ, ଯେଉଁଟାକି ଜରୁରୀ। କାହିଁକିନା ଗାଁରେ ଯିଏ ଆସିଯାଉଛନ୍ତି, କେଉଁଠୁ ବାହାରୁ ପ୍ରବାସୀ ଆସିଗଲେ, ଲୋକ ଜାଣିଲେ ତାଙ୍କୁ କହିବେ, ସେ ବେଳେବେଳେ ଜଣେ ଜଣେ ରହିଯାଉଛନ୍ତି। ଆଉ ଏଇ ଯେଉଁ କୋଭିଡ଼ର ଯେଉଁ ଭାଇରସ୍ ସେକେଣ୍ଡ ଟାଇମ୍ ଯେଉଁ ଲହର, ଦ୍ୱିତୀୟ ଲହର, ଏଥିରେ ମ୍ୟୁଟେଡ଼ ହେଇଯାଇଛି ସେଇଟା, ଯେଉଁଟାକି ଅକ୍ସିଜେନ୍ ଲେବୁଲଟା ସେମାନେ ଏଇ ଯେଉଁ ଭାଇରସଟା ଅକ୍ସିଜେନ୍ ଥାର୍ଷ୍ଟି, ଅକ୍ସିଜେନ୍ର ଶୋଷ ତାକୁ ଅଛି। ଯେଉଁଠି ଆଗ 5 ଲିଟର ପର ମିନିଟ୍ରେ ହେଉଥିଲା, ଯାହାର ଅକ୍ସିଜେନ୍ ଅଭାବ ରହୁଥିଲା, ଅକ୍ସିଜେନ୍ କନସେନ୍ଟ୍ରେଟରରେ କେବଳ ହେଇଯାଉଥିଲା, ବର୍ତ୍ତମାନ ତାକୁ ଏଭରେଜ 10 ଲିଟର ଏଠି ଆମ ଏରିଆରେ 10 ଲିଟର ପର ମିନିଟ୍ ଲାଗୁଛି। ତେଣୁ ଆମେ ସିଲିଣ୍ଡରଠୁ ଆରମ୍ଭ କରି ତାକୁ ଯୋଗାଡ଼ କେମିତି ରହିପାରିବ ତାର ଉପଲବ୍ଧ କରେଇଛୁ। କିନ୍ତୁ ଗାଁ ଗହଳିର ଲୋକମାନେ ସଚେତନ ହେବାରୁ ଅଭାବରୁ, ସଚେତନତା ଅଭାବରୁ କେତେ ଲୋକ ବି ଜାଣିପାରୁନାହାନ୍ତି, କେତେ ଲୋକ ଜାଣିଶୁଣି ଆସୁନାହାନ୍ତି। ତେଣୁ ତାଙ୍କୁ ଜ୍ୱର ହେଲେ ସେ ଏଲି କେସ୍ ଅଛି କି ସାରି କେସ୍ ଅଛି, ଟିକେ ଆଗେ ଆରମ୍ଭ ହେଲେ କିମ୍ବା ଯଦି ଜ୍ୱର ରହିଗଲା ଯେଉଁଟା ସାରି କେସ୍ ଅଛି, ସେଗୁଡ଼ାକୁ ଆମେ ଟେଷ୍ଟିଂ କରେଇକିରି ତାକୁ ଆଗକୁ ନେବା ଏବଂ ସେ ସର୍ଭେଲାନ୍ସଟା କରିବା ପାଇଁ ଗାଁ ଲେବୁଲରେ ଯେଉଁଠି ଆମର ହେଲ୍ଥ ଆଶା ଅଛନ୍ତି, ଅଙ୍ଗନବାଡ଼ି କର୍ମୀ ଅଛନ୍ତି, ହେଲ୍ଥ ୱାର୍କର ଅଛନ୍ତି, ସେମାନେ ସ୍ଥାନୀୟ ଗ୍ରାମବାସୀ ଏବଂ ଆମର ଯେଉଁ ନିର୍ବାଚିତ ପ୍ରତିନିଧି ଅଛନ୍ତି କି ଗାଁର ଆଗୁଆ ବ୍ୟକ୍ତି, ଏମାନଙ୍କୁ ନେଇକରି ମହିଳା ସଂଘ, ଯୁବକ ସଂଘ, ଏମାନେ ବି ସହଯୋଗ କରିବେ। ଗାଁ କଲ୍ୟାଣ ସମିତିରେ ସେମାନେ ଇନଭଲ୍ଭ ଅଛନ୍ତି। ତେଣୁ ଗାଁ କଲ୍ୟାଣ ସମିତିରେ କିଭଳି କନଭର୍ଜେନ୍ସ ହେଇପାରିବ, ଗଲା ଲହରରେ ଆମେମାନେ ବଡ଼ମ୍ବାରେ ହିଁ ତାକୁ ବଡ଼ମ୍ବା ନରସିଂହପୁରରେ ଆଗ ସେ କଥାଟାକୁ ଆଗେଇଥିଲୁ।
ନିଜ ଅଞ୍ଚଳ ପାଇଁ ସବୁବେଳେ ଚିନ୍ତା କରୁଥିବା ବିଧାୟକ ମିଶ୍ର ରାଜଧାନୀରେ ନ ରହି ବାରମ୍ବାର ନିଜ ଅଞ୍ଚଳକୁ ଗସ୍ତ କରି କରୋନା ଦାଉରୁ ଲୋକଙ୍କୁ ରକ୍ଷା କରିବା ଓ ସଚେତନ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି।
ଯେ ପ୍ରତ୍ୟେକ ପରିବାର ଏବଂ ବ୍ୟକ୍ତିବିଶେଷକୁ ଆମର କିଭଳି ତାର ଅକ୍ସିଜେନ୍ ସାଚୁରେସନ୍ ଲେବୁଲ୍ କେତେ, ତାର ବ୍ଲଡ଼ ପ୍ରେସର ଲେବୁଲ୍ କେତେ, ତାର ଟେମ୍ପରେଚର କେତେ, ଥର୍ମାଲ ସ୍କ୍ରିନିଂ ଏବଂ ତାପରେ ତାର ଯେଉଁଠି କୋମର୍ବିଡ଼ କେସ୍ ଅଛି, ମାନେ ଡାଇବେଟିସ୍ ଆଉ ଅନ୍ୟଥିରେ ଯେଉଁମାନେ ପୀଡ଼ିତ ଅଛନ୍ତି, ସେମାନଙ୍କର ସୁଗାର ଲେବୁଲ୍ କେତେ। ଏଇଟା ଆମର ଡିସାଇଡ଼୍ ହେଲା ଯେ 24 ତାରିଖ 3 ମାସ ଭିତରେ 5 ରାଉଣ୍ଡର ସର୍ଭେ ହେବ ଏବଂ ଯାହାଦ୍ୱାରା କି ଆମେ ସେଇଠି ମୂଳରୁ ଆମେ ଇଣ୍ଟରଭେନସନ୍ କରିପାରିବା ଏବଂ ସେମାନେ ଲୋକ ବି ସଚେତନ ହେଇପାରିବେ ଏବଂ ଯାହାର ଟେଷ୍ଟିଂଠୁ ନେଇକରି ବାକି ଯେଉଁ କାମ ଗୁଡ଼ାକ ନେଇକରି ପ୍ରପର ମେଡ଼ିକାଲ ଯେଉଁ ଟ୍ରିଟମେଣ୍ଟ ଆମ ଉପଲବ୍ଧ ଯାହା ଅଛି। କାରଣ ଟର୍ସିଆରୀ ହସ୍ପିଟାଲରେ ଶେଷ ମୁହୂର୍ତ୍ତରେ ଗଲାବେଳକୁ ସମସ୍ତ ICU ventilator ଖୋଜିଲା ବେଳକୁ ଯେଉଁ ଲୋଡ଼ ପଡ଼ୁଛି ମିଳୁନି, ଅନେକ ଲୋକଙ୍କର ଆମର ଜୀବନ ବି ଯାଉଛି। ତେଣୁ କିମ୍ବା ବହୁତ ସମୟ ଲଙ୍ଗର ପିରିୟଡ଼ ତାଙ୍କୁ ରହିବାକୁ ପଡ଼ୁଛି। ତେଣୁ ଆମେ ଯଦି ମୂଳରୁ ତାକୁ ସଚେତନ ହେଇ ଜଗିଦେବା, ତାହେଲେ ଆମ ଲୋକମାନେ ବାହାରକୁ ଯାଇକରି କାହିଁକି ହଇରାଣ ହେବେ ଏବଂ ଜୀବନ ପ୍ରତି ଯେଉଁ ରିସ୍କ ଅଛି ତାକୁ କାହିଁକି ରହିବ। ତେଣୁ ଏଇଥିପାଇଁ ଏଇ ଯେଉଁ ସର୍ଭେଲାନ୍ସ ଜରୁରୀ ଏବଂ ସେ ବିଷୟରେ ଆଜି ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା ଏବଂ ସେଠି ଆମର ମୋ ସହିତ ଆମେ ଯେଉଁମାନେ ଇନଭାଇଟେଡ଼ ହେଇ ପରାମର୍ଶ ଦେଇଥିଲୁ, ଚେୟାରମ୍ୟାନ୍ ଭାଇସ୍ ଚେୟାରମ୍ୟାନଙ୍କ ସହିତ ଆମର କୋଭିଡ଼ର ଅଥରିଟି ଯିଏ ବ୍ଲକର BDO ଥିଲେ ଏବଂ ଯେଉଁମାନେ ଷ୍ଟିୟରିଂ କମିଟିର ମେମ୍ବର୍ସ, ଆମର ତହସିଲଦାରଙ୍କୁ ନେଇକି IIC ନେଇକରି ଆମର ମେଡ଼ିକାଲ ଅଫିସର, CDPO ଏମାନେ ସବୁ ମଧ୍ୟ ଥିଲେ। ଏବଂ ଆମର ଯେଉଁ ସୁପରଭାଇଜର ମାନେ CDPO ମାନଙ୍କର, ଯେହେତୁ କୋଭିଡ଼ର କଟକଣା ଅଛି, ସବୁ ସବ୍ ସେଣ୍ଟରକୁ ଜାଣି ଡାକିବା ପାଇଁ ଆମର ଇଚ୍ଛା ଥିଲେ ବି ସେଥିରୁ ବାରଣ କରାଗଲା। ଅଳ୍ପ ଲୋକରେ ସୁପରଭାଇଜର ଯେଉଁ ଅଛନ୍ତି ତାଙ୍କର ଏବଂ ହେଲ୍ଥର ସୁପରଭାଇଜର ଯେଉଁମାନେ କି କାଲି ଚାରିଟା ସେକ୍ଟର ଆମର ଅଛି ହେଲ୍ଥର ସବ୍ ସେକ୍ଟର, ସେଇ ସେକ୍ଟର ମାନେ ଚାରିଟା ସେକ୍ଟର ଅଛି, ତା ଅଣ୍ଡରରେ ସବ୍ ସେକ୍ଟର ଅଛି, ସେମାନେ ଯାଇକି ତାଙ୍କୁ ସଚେତନ କରାଇବେ। ଏବଂ ଆମର 132 ଗାଁ କଲ୍ୟାଣ ସମିତି ଅଛି, ସେମାନଙ୍କୁ ଇନଭଲ୍ଭ କରି ଏକୁ ଫଳପ୍ରଦ ଭାବରେ ଏବଂ ଲିଟରେଚର ସହିତ ତାକୁ ପ୍ରିଣ୍ଟ କରିବା ପାଇଁ ମଧ୍ୟ କୁହାଯାଇଛି। 24 ତାରିଖ ବହୁତ ନିୟର, ତେଣୁ ଆମେ ଚେଷ୍ଟା କରୁଛେ ପ୍ରଥମଟା ଆମର ନିଶ୍ଚୟ 15 ଦିନ ଗୋଟେ ଫୋର୍ଟନାଇଟ୍ ଚାଲିଯିବ ଗୋଟେ ରାଉଣ୍ଡ, ତାପରେ ବାକି କୁଇକ୍ 7 ଦିନ 10 ଦିନରେ ଗୋଟେ ଗୋଟେ ହେବ।
ଅକ୍ସିଜେନ୍ ପ୍ଲାଣ୍ଟଠାରୁ ଆରମ୍ଭ କରି ଲୋକଙ୍କ ସ୍ୱାସ୍ଥ୍ୟ ପ୍ରତି ସଜାଗ ରହିବା ପାଇଁ ବିଭିନ୍ନ ଅଧିକାରୀଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଆମର ଯେଉଁ ଚାରିଟା ଜାଗାରେ ଟୀକାକରଣ କେନ୍ଦ୍ର କରାଯାଉଛି, ବଡ଼ମ୍ବାରେ ଯେହେତୁ ହସ୍ପିଟାଲ ଜାଗା କମ୍, ବହୁତ ଭିଡ଼ ହେଉଛି, ଏକରେ ଅଯଥା ଭିଡ଼ ନ ହେବନି, ତାଙ୍କୁ ଆଗରୁ ଜଣାଇବା ଦରକାର। ଦୁଇରେ ବଡ଼ମ୍ବାରେ ଆମର ଯେଉଁ ବୈକୁଣ୍ଠନାଥ ଭବନ ସେଇଠି କରାଯିବା ପାଇଁ ନିଷ୍ପତ୍ତି କରାହେଲା। ସେଇଟା ହଲ୍ଟା ଅଛି, ତାହେଲେ ସେମାନେ ନେଇକରି ରେଷ୍ଟ ଟିକେ ନେଇପାରିବେ, ଅବଜରଭେସନରେ ସେମାନେ ଯିବେ। ଏବଂ ତା ଛଡ଼ା ଆମର ଗୋପୀନାଥପୁରରେ, ଖରିଆମଡ଼ାରେ ଆଉ ମାଣିଆବନ୍ଧରେ ଏ ଚାରିଟା ଜାଗାରେ ଟୀକାକରଣ ଚାଲୁ ରହିବ ଏବଂ ଆଗରୁ ଜଣାଇ ଦିଆଯିବ ଏବଂ ସେଠି ଅନ୍ୟମାନଙ୍କୁ ମଧ୍ୟ ଏଥିରେ ପବ୍ଲିକଲି ଅବଗତ କରାଇ ଦିଆଯିବ ଯେଉଁ ଜନପ୍ରତିନିଧି କି କାହା ଜରିଆରେ। ତେଣୁ ଏସବୁ କଥା ଆମେ ଆଲୋଚନା କଲୁ ଏବଂ ଏଇଟା ଫଳପ୍ରଦ ଆଲୋଚନା ହେଇଛି ଏବଂ ୟାକୁ ଆମେ ଠିକ୍ରେ ରୂପାୟନ ଯଦି କରିପାରିବା ତାହେଲେ ଆମେ କୋଭିଡ଼କୁ ଯେଉଁ ଫିଲ୍ଡ ଲେବୁଲରୁ ଆମେ କାହିଁକିନା କ'ଣ ହେବ ଆମେ କହିପାରିବାନି, ପିକ୍ ଆସୁଛି ପିକ୍ ଯାଉଛି, ସାଇଣ୍ଟିଷ୍ଟ ମାନେ କହୁଛନ୍ତି, ଡକ୍ଟରମାନେ କହୁଛନ୍ତି, କିନ୍ତୁ ଏଯାଏଁ ଦେଖାଯାଉଛି ଯେ 10,000 ଉପରେ ରହୁଛି ଏବଂ ଥାର୍ଡ଼ ଲହରୀ ବି ଆସିବ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଯେ ଚିଫ୍ ସାଇଣ୍ଟିଷ୍ଟ ସେ କହିଛନ୍ତି ଯେ ଏଇଟା 6 ମାସରୁ 18 ମାସ ଯାଏଁ ରହିପାରେ ପ୍ରଭାବଟା, ମାନେ ତୃତୀୟ ଲହର ଚତୁର୍ଥ ଲହର ଏମିତି। ସୋ ଆମକୁ ପ୍ରିପେୟାର୍ଡ଼, ଆମେ ଗ୍ରାଉଣ୍ଡ ଲେବୁଲରେ ଯଦି ମଜବୁତ ଭାବରେ ଏକୁ ସର୍ଭେ ଠିକ୍ରେ କରିଥିବା, ଯଦି ଆପ୍ରୋପ୍ରିଏଟ୍ ଇଣ୍ଟରଭେନସନ୍ କରିଥିବା, ବର୍ତ୍ତମାନ ଦ୍ୱିତୀୟ ଲହରରୁ ଆମେ ତାକୁ ମୁକାବିଲା କରିପାରିବା, ଭବିଷ୍ୟତରେ ମଧ୍ୟ ଆମ ପ୍ରିପେୟାର୍ଡ଼ନେସ୍ ସେଭଳିଆ ରହିବ।
ଜନସାଧାରଣଙ୍କ ହିତ ପାଇଁ ଦିନରାତି ଏକକାର କରିଦେଇଥିବା ବିଧାୟକ ଦେବୀପ୍ରସାଦ ମିଶ୍ରଙ୍କର ଏଭଳି ପଦକ୍ଷେପ ପାଇଁ ସ୍ଥାନୀୟ ଅଞ୍ଚଳରେ ତାଙ୍କୁ ଲୋକଙ୍କ ସାଥୀ ବୋଲି କୁହାଯାଇଛି। ବଡମ୍ବାରୁ ଦିଲୀପ ଗଜେନ୍ଦ୍ର ସିଂହଙ୍କ ସହ ବିନୋଦ ନନ୍ଦଙ୍କ report, Times Odia.
PB Enterprises, Chakesiani Club Road, all types of PVC door, frames, flush door, FRP door, ply door and aluminum works available here. Contact number 91240 24095, 94373 82558. Sri Jagannath Handlooms, Rangamatia, near Manchisar Railway Station. Available all types of garments for kids, gents and ladies. Also available Sambalpuri and Mania Bandha Pata. Special discount 20 to 30%. Contact 7008339007. ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।